ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ପୁଣି ଥରିଲା କିଭ୍। ଲୋକେ କହିଲେ ଛୋଟ ପରମାଣୁ ବୋମା ପକାଇଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧର ଆଜି ଅଷ୍ଟମ ଦିନ। ଆଜି ମଧ୍ୟ ରାଜଧାନୀ କିଭ୍ରେ ଘମାଘୋଟ ଆକ୍ରମଣ ଜାରି ରଖିଛି ରୁଷ। ଆଜି ଏଠାରେ ବଡ଼ ଧରଣର ଆକ୍ରମଣ ହୋଇଛି। ରୁଷ ସେଠାରେ ଏକ ଛୋଟ ପରମାଣୁ ବୋମା ପକାଇଥିବା ସେଠାରେ ଫସି ରହିଥିବା ୟୁକ୍ରେନବାସୀ କହିଛନ୍ତି। ଆଜି ହୋଇଥିବା ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାକୁ ଏକ ଛୋଟ ପରମାଣୁ ବୋମା ବିସ୍ଫୋରଣ ହେଲା ବୋଲି ସେଠାରେ ଫସି ରହିଥିବା ସ୍ଥାନୀୟ ଲୋକେ ବୟାନ କରିଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବଡ଼ ଲୋକଙ୍କ ସହିତ ପିଲାମାନେ ବିକଳରେ କାନ୍ଦିବାକୁ ଲାଗିଥିଲେ। ଏହା ପୂର୍ବରୁ ବୋଧହୁଏ ଏହି ବୋମାକୁ ନେଇ ଚର୍ଚ୍ଚା ହେଉଥିବା କୁହାଯାଉଛି। କାରଣ ଖବର ଅନୁଯାୟୀ ରୁଷ ପାଖରେ ଏପରି ବୋମା ରହିଛି, ଯାହାର ଶକ୍ତି ପରମାଣୁ ବୋମା ପରି ନହେଲେ ବି ଅନ୍ୟ ବୋମାଠାରୁ ଅନେକ ଗୁଣରେ ଶକ୍ତିଶାଳୀ ଥିଲା। ନମ୍ବର 2, ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ବୃଦ୍ଧି ପାଉଛି ଅଶୋଧିତ ତେଲ ଦର। ଆସନ୍ତା ସପ୍ତାହରେ ପାଖାପାଖି 25 ଟଙ୍କା ବଢ଼ାଯାଇପାରେ ତେଲ ଦର। ଉତ୍ତରପ୍ରଦେଶ ନିର୍ବାଚନ ଆସନ୍ତା ସପ୍ତାହରେ ଶେଷ ହେବା ପରେ ତୈଳ ଦର ବଢ଼ିବା ଅନୁମାନ କରାଯାଉଛି। କାରଣ ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $113 ଅତିକ୍ରମ କରିଛି। ଆଉ ଭାରତର ତେଲ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପାଖାପାଖି 9 ଟଙ୍କା କ୍ଷତି ସହୁଛନ୍ତି ଭାରତର ତେଲ କମ୍ପାନୀ। ତେଣୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ପେଟ୍ରୋଲ ଡିଜେଲ ଦର ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ପ୍ରସଙ୍ଗ। ଭୋଟ ବିଗିଡ଼ିବାର ଆଶଙ୍କାରେ ତେଲ ଦର ଦୀର୍ଘ 118 ଦିନ ହେଲା ବଢ଼ାଇ ନାହାନ୍ତି। ନମ୍ବର 3, ଆଜି କିଭ୍ ଦଖଲ ପାଇଁ ଫାଇନାଲ ଫାଇଟ୍, ହୋଇପାରେ ବଡ଼ ଧରଣର ଆକ୍ରମଣ। ୟୁକ୍ରେନ ରାଜଧାନୀ କିଭ୍ରେ ଆଜି ବଡ଼ ଧରଣର ଆକ୍ରମଣ କରିବ ରୁଷ। ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ରାଜଧାନୀ କିଭ୍ ଦଖଲ ପାଇଁ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି ରୁଷ। କିଭ୍କୁ ଚାରିପଟୁ ଲକ୍ଷାଧିକ ସେନା ଘେରି ବୋମା ବର୍ଷା କରୁଛନ୍ତି ରୁଷ ସେନା। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। କିଭ୍ର ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ବିସ୍ଫୋରଣ କରାଯାଇଛି। ସେପଟେ କିଭ୍ ମେଟ୍ରୋ ଷ୍ଟେସନ ନିକଟରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଆଜିର ଆକ୍ରମଣ ପୂର୍ବରୁ କିଭ୍ରେ ଆଲର୍ଟ ଜାରି କରାଯାଇଛି। ରୁଷର ଫାଇଟର ଜେଟ୍ ଟାର୍ଗେଟରେ ରହିଛି 15 ସହର। ଏହି ସବୁ ସହରରେ ଆକାଶମାର୍ଗରୁ ଆକ୍ରମଣ ପାଇଁ ଯୋଜନା କରିଛି ରୁଷ। ତେଣୁ 15ଟି ସହରରେ ହାଇ ଆଲର୍ଟ ଜାରି କରିଛି ୟୁକ୍ରେନ। ନାଗରିକଙ୍କୁ ବଙ୍କର ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୁଷ ସେନା ଜୋରଦାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ସେନା ମଧ୍ୟ ତାର କଡ଼ା ଜବାବ ଦେଉଛନ୍ତି। ନମ୍ବର 4, ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଉଛି ଖାଇବା ତେଲ, ସପ୍ତାହକରେ ବଢ଼ିଲା 50 ଟଙ୍କା। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବା ପରେ ମହଙ୍ଗା ହୋଇଛି ଖାଇବା ତେଲ। ଯୁଦ୍ଧରତ ଉପରୋକ୍ତ ଦୁଇ ଦେଶରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇପାରୁନଥିବା ବେଳେ ଅନ୍ୟ ଦେଶରୁ ବି ଠିକ୍ ରୂପେ ତେଲ ଆସିପାରୁନି। ପାମୋଲିନ୍ ତେଲ 50 ଟଙ୍କା, ରିଫାଇନ୍ ତେଲ 55 ଟଙ୍କା ଓ ସୋୟାବିନ୍ ତେଲ 55 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ପୁରୁଣା ଷ୍ଟକକୁ ବି କିଛି ବ୍ୟବସାୟୀ ବର୍ଦ୍ଧିତ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏପରିକି କୋରାପୁଟ, ଜୟପୁର, ସେମିଳିଗୁଡ଼ା, ସେନାବୁଡ଼ା, ସୁନାବେଡ଼ା, କୋଟପାଡ଼, ବରିଗୁମା ଓ ଦାମନଯୋଡ଼ି ଭଳି ଅଞ୍ଚଳରେ ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ ତେଲ ବ୍ୟବହାର ଅଧିକ ହେଉଥିବାରୁ କିଛି ବ୍ୟବସାୟୀ ଯୁଦ୍ଧର ପୂର୍ବାନୁମାନ କରି ଷ୍ଟକ୍ ଗଚ୍ଛିତ କରି ରଖିଥିଲେ, ଯାହାକୁ ଏବେ 25ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ବିକ୍ରି କରୁଛନ୍ତି। ନମ୍ବର 5, ପ୍ରଥମ ଥର ଅଷ୍ଟମ ଓ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ମେଧାବୀଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କରୋନା ଲାଗି ରାଜ୍ୟରେ 2 ବର୍ଷ ହେବ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଗ୍ୟାପ୍ ସୃଷ୍ଟି ହୋଇଛି, ତାହାକୁ ଭରଣ କରିବା ଲାଗି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଣିକି ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ରହିଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 25%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଦୈନିକ ସ୍କୁଲରେ କମନ ଶିକ୍ଷାଦାନ ଶେଷ ହେବା ପରେ ଦୁର୍ବଳ ପିଲାଙ୍କ ଲାଗି ଏବଂ ମେଧା ତାଲିକାରେ ଥିବା ପିଲାଙ୍କ ଲାଗି ଭିନ୍ନ ଭିନ୍ନ କ୍ଲାସ୍ ହେବ। ଦୈନିକ ଏଭଳି ଶିକ୍ଷା ବ୍ୟବସ୍ଥା ପାଇଁ 90 ମିନିଟ୍ ଧାର୍ଯ୍ୟ କରାଯାଇଛି। ନମ୍ବର 6, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁନରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ପରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଟି-20 ସିରିଜ୍ ଖେଳାଯିବ। କଟକ, ବିଶାଖାପାଟନମ, ଦିଲ୍ଲୀ, ରାଜକୋଟ ଓ ଚେନ୍ନାଇରେ ମ୍ୟାଚ୍ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ କଟକରେ ଖେଳାଯିବ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଦଳ। ପୂର୍ବରୁ ବାରବାଟୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ହେବାର ଥିଲା। ହେଲେ କରୋନା ପାଇଁ ବାରବାଟୀରେ ମ୍ୟାଚ୍ ସମ୍ଭବ ହୋଇନଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। ଏବେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳିବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଆସନ୍ତା 9 ତାରିଖରେ ହେବାକୁ ଥିବା ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ନମ୍ବର 7, ୟୁକ୍ରେନକୁ କେହି ବି ହରାଇ ପାରିବେନି, ଯୁଦ୍ଧ ଭିତରେ ବଡ଼ ବୟାନ ଦେଲେ ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଦାବି। ଜେଲେନ୍ସ୍କି କହିଛନ୍ତି, ରୁଷ ଯେତେ ଅସ୍ତ୍ରଶସ୍ତ୍ର ଠୁଳ କଲେ ବି ୟୁକ୍ରେନ ଠାରୁ ବିଜୟୀ ହୋଇପାରିବନି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନବାସୀଙ୍କୁ ଏପରି ଆଶ୍ୱାସନା ଦେଇଛନ୍ତି ଜେଲେନ୍ସ୍କି। ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ରୁଷର 30 ଯୁଦ୍ଧ ବିମାନ ଓ 31ଟି ହେଲିକପ୍ଟର ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। କିଭ୍ରେ ଆକ୍ରମଣର ଆଉ ଏକ ଭିଜୁଆଲ ସାମ୍ନାକୁ ଆସିଛି। ସାମ୍ବାଦିକ ଲାଇଭ୍ ଶୋ କରୁଥିବା ବେଳେ ହେଲା ମିସାଇଲ ମାଡ଼। ୟୁକ୍ରେନର ଜଣେ ସାମ୍ବାଦିକ ଲାଇଭ୍ ଶୋ କରୁଥିବା ବେଳେ ମିସାଇଲ ମାଡ଼ ହୋଇଥିଲା। ଗୋଟିଏ ପରେ ଗୋଟିଏ ଦୁଇଟି ମିସାଇଲ ମାଡ଼ ହୋଇଥିଲା। ଏହାପରେ ସାମ୍ବାଦିକ ଜଣକ ଲାଇଭ୍ ଶୋ ବନ୍ଦ କରିଦେଇଥିଲେ। ନମ୍ବର 8, ୟୁକ୍ରେନରୁ ଫେରିଲେ ରାଉରକେଲାର ପ୍ରଥମ ଡାକ୍ତରୀ ଛାତ୍ର ଜିଶାନ ଅହମ୍ମଦ, ବଖାଣିଲେ ଯୁଦ୍ଧର ବିଭୀଷିକା। ଆଜି ରାଉରକେଲାରେ ପହଞ୍ଚିଛନ୍ତି ଆନନ୍ଦ ଭବନ ଲେନ୍ ଉମର କଲୋନୀର ଜିଶାନ ଅହମ୍ମଦ। ସେ ୟୁକ୍ରେନରେ ଡାକ୍ତରୀ ପଢୁଥିଲେ। ସେ ୟୁକ୍ରେନର ଟେରନୋପିଲ ସହରରେ ରହୁଥିଲେ। ଟେରନୋପିଲ ସହରରୁ ଅନ୍ୟ ସହପାଠୀଙ୍କ ସହ ବାହାରି ରୋମାନିଆର ବୁଚାରେଷ୍ଟରୁ ସ୍ୱତନ୍ତ୍ର ବିମାନରେ ଆସି ଗତ 28 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀରୁ ଝାରସୁଗୁଡ଼ା ହୋଇ ଗତକାଲି ରାତିରେ ରାଉରକେଲା ଉମର କଲୋନୀର ନିଜ ଘରେ ପହଞ୍ଚିଥିଲେ। ଜିଶାନ ପହଞ୍ଚିଲା ପରେ ଘର ଓ ପଡ଼ୋଶୀରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜିଶାନ ସମ୍ବାଦ ଡିଜିଟାଲ ଆଗରେ ୟୁକ୍ରେନ ଯୁଦ୍ଧର ବିଭୀଷିକା ବଖାଣିଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ସ୍ଥିତି ସାଂଘାତିକ ହେଲାଣି। ଯୁଦ୍ଧ ସମୟର ଦୁର୍ଦ୍ଦଶା ଯାହା ଆଖିରେ ଦେଖୁଛୁ ତାହା ଅବର୍ଣ୍ଣନୀୟ। ନମ୍ବର 9, ଭାରତ କୂଟନୀତିର ଆଉ ଏକ ସଫଳତା। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ 6 ଘଣ୍ଟା ଯୁଦ୍ଧ ବନ୍ଦ କରିବ ରୁଷ। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଏଥିରେ ୟୁକ୍ରେନରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଭାରତ ସରକାର ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଏନେଇ ପ୍ରଥମେ ଏୟାର ଇଣ୍ଡିଆ ବିମାନ ବ୍ୟବହାର କରୁଥିବା ବେଳେ ଏବେ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଉଦ୍ଧାର କାର୍ଯ୍ୟକୁ ଆହୁରି ସୁରକ୍ଷିତ କରିବାକୁ Russia Ukraine War India National Evaluation ରୁଷ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରିଥିବା ଜଣାପଡ଼ିଛି। ଏହି ବୁଝାମଣା ମୁତାବକ ଖାର୍କିଭରୁ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ରୁଷ ସେନା 6 ଘଣ୍ଟା ପର୍ଯ୍ୟନ୍ତ ଖାର୍କିଭରେ କୌଣସି ଯୁଦ୍ଧ କରିବ ନାହିଁ ବୋଲି ସୂଚନା ଦେଇଛି। ଏହି ସମୟ ମଧ୍ୟରେ ଖାର୍କିଭରେ ଥିବା ଭାରତୀୟମାନଙ୍କୁ ୟୁକ୍ରେନ ସୀମା ପର୍ଯ୍ୟନ୍ତ ଆଣିବାକୁ ଚେଷ୍ଟା କରାଯିବ। ନମ୍ବର 10, ୟୁକ୍ରେନରେ ଆଉ 15 ସହର ଉପରେ ଆକ୍ରମଣ କରିବ ରୁଷ ସେନା। 10 ଲକ୍ଷ ୟୁକ୍ରେନ ନାଗରିକ ଛାଡ଼ିଲେଣି ଦେଶ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ରୁଷ ତରଫରୁ ଏବେ ବି ୟୁକ୍ରେନର ବିଭିନ୍ନ ବଡ଼ ବଡ଼ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି। ଏହି ସମୟରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଏକ ପ୍ରସ୍ତାବ ପାରିତ କରି ରୁଷ ସେନାକୁ ୟୁକ୍ରେନରୁ ବାହାରି ଯିବାକୁ ପ୍ରସ୍ତାବ ଦେଇଛି। ସେପଟେ ଖାର୍କିଭ ଓ କିଭ୍ ପରେ ଏବେ ରୁଷ ପୁଣି ୟୁକ୍ରେନର 15ଟି ସହର ଉପରେ ଆକ୍ରମଣ କରିବା ନେଇ ସୂଚନା ଜାରି ରହିଛି। ଏହାସହ ଯୁଦ୍ଧ ଉଭୟରେ 10 ଲକ୍ଷ ୟୁକ୍ରେନ ନାଗରିକ ଦେଶ ଛାଡ଼ିଥିବା କଥା ବି କୁହାଯାଉଛି। ଅନ୍ୟପଟେ ୟୁକ୍ରେନର ରାଜଧାନୀ କିଭ୍ରେ ରୁଷ ପକ୍ଷରୁ ଏକ ଛୋଟ ପରମାଣୁ ବୋମା ନିକ୍ଷେପ କରାଯାଇଥିବା ନେଇ ଆକଳନ କରାଯାଇଛି। ଏନେଇ କିଭ୍ରେ ରହୁଥିବା ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଏହାସହ ଲୋକମାନେ ଘର ଛାଡ଼ି ଦୌଡ଼ୁଥିବାର ଚିତ୍ର ବେଶ୍ ହୃଦୟ ବିଦାରକ।